So hello everyone, welcome back to this channel. ତ ଭାଇମାନେ, ଆଜି ଯୋଉ ଦୁଇଟା ନ୍ୟୁଜ୍ ତମମାନଙ୍କୁ ଶୁଣେଇବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ପ୍ରାଉଡ ମୁମେଣ୍ଟ, ହିଷ୍ଟୋରିକ୍ ମୁମେଣ୍ଟ। କାହିଁକି, କ'ଣ, କେମିତି, ତମମାନେ ଭିଡ଼ିଓଟାକୁ ପୁରା ଦେଖ, ଜାଣିପାରିବ। ସବ୍ୟସାଚୀ ମିଶ୍ର ଆଣ୍ଡ ସୁପ୍ରିୟା ନାୟକ ଷ୍ଟାରିଂ ପୁଷ୍କରା ମୁଭି ଏବେ ଆଉଟ୍ ଅଫ୍ ଓଡ଼ିଶା ବି ରିଲିଜ ହେଇଗଲାଣି, ତମମାନେ ଜାଣିଥିବ। ଆଉ ବହୁତ ବଢିଆ ପରଫର୍ମ କରୁଛି। ଓଡ଼ିଶାରେ ତ କେତେ ଜାଗାରେ ଏବେ ବି ହାଉସଫୁଲ୍ ଯାଉଛି ସୋସ୍ ଗୁଡାକ, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା, ମାନେ ଓଡ଼ିଶା ବାହାରେ ବି ସୋସ୍ ଗୁଡାକ ଏବେ ହାଉସଫୁଲ୍ ଯାଉଛି। ୟାକୁ ନେଇକି ସବ୍ୟ ଭାଇ ତାଙ୍କ ଇନଷ୍ଟାରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଆଣ୍ଡ ସେ ଲେଖିଥିଲେ, "Historic moment for Odia films. Can you guess the name of the place? Hint: for the first time a Odia movie has released in this area and first day more than 1600 audience saw the movie in six housefull shows." ଆରେ ଭାଇ ଭାଇ ଭାଇ, ମାନେ ଭାବି ପାରୁଛ, ସେଇ ଏରିଆରେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ମୁଭି ରିଲିଜ ହେଇଛି ଆଉ ଫର୍ଷ୍ଟ ଡେରେ ହିଁ ସିକ୍ସ ଶୋସ୍ ହାଉସଫୁଲ୍ ଯାଇଛି, ସେ ପୁଣି 1600 ଅଡ଼ିଏନ୍ସକୁ ନେଇକି। ବହୁତ ଜଣ କହୁଥିଲେ ସେ ଜାଗା ହେଉଛି ତ୍ରିପୁର। ସବ୍ୟ ଭାଇ ତ କହିଛନ୍ତି ଗେସ୍ କରିବା ପାଇଁ, ତମମାନେ ବି ଗେସ୍ କର। ଯଦି ଜାଣିଛ, କମେଣ୍ଟ ସେକ୍ସନରେ ଲେଖି ଜଣାଅ। ଆଉ ଗୋଟେ ପ୍ରାଉଡ ମୁମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତମମାନେ ଜାଣିଥିବ, the popular movie critics Taran Adarsh, analyst, influencer, ତ ସିଏ ରିଆକ୍ଟ କରିଛନ୍ତି ଡଟ୍ ପେନ୍ ମୁଭିର ଟ୍ରେଲର ଉପରେ। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଡଟ୍ ପେନ୍ର ଟ୍ରେଲରକୁ ସେୟାର କରିଛନ୍ତି ଆଣ୍ଡ ସେ ଲେଖିଛନ୍ତି, "Odia film Dot Pen arrive in cinema on 13 October. Dot Pen, a thriller Odia film to release in cinema on 13 October 2023, directed and produced by Ashwin Tripathi. Here is the Dot Pen trailer." ତାଙ୍କର ଏଇ ପୋଷ୍ଟ ଉପରେ ଜେଆର୍ଏନ୍ ଆଣ୍ଡ ଅଶ୍ୱିନ ତ୍ରିପାଠୀ ଆଉ ଡଟ୍ ପେନ୍ ଟିମ୍ ବି ରିଆକ୍ଟ କରିଥିଲେ। ତ ଏଇଟା ଗୋଟେ ପ୍ରାଉଡ ମୁମେଣ୍ଟ ଭାଇ ମାନେ, କାହିଁକି ନା ଗୋଟେ ବଲିଉଡ କ୍ରିଟିକ୍ସ ଆମ ଓଡ଼ିଆ ମୁଭିକୁ କାଇଣ୍ଡ ଅଫ୍ ପ୍ରମୋଟ କରିଛନ୍ତି। ତ ବହୁତ ବଢିଆ କଥା, ମାଡ଼ି ଚାଲ। କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ କରିକି ଭାଇ ମାନେ, ନହେଲେ ମତେ ବହୁତ
ବହୁତ କଷ୍ଟ ହବ, କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ, ଛେମଡା ମନ, ଇଡିଏଟ ମନ।
Sorry, sorry.